ବିଶୋଇ ରୁ ବିପୁଳ ପରିମାଣରେ ମହୁଲ ପୋଚ ଓ ଦେଶୀମଦ ଜବତ। ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପି ଧାରୁଆଙ୍କ ନିର୍ଦ୍ଦେଶ କ୍ରମେ ବିଶୋଇ ଅବକାରୀ ବିଭାଗ ପକ୍ଷରୁ ବିଶୋଇ ଥାନାଞ୍ଚଳର ନଦୀନାଳ ଭରା ଶିମିଳିପାଳ ଜୈବମଣ୍ଡଳ ଅନ୍ତର୍ଗତ ନଙ୍ଗଳବେଣ୍ଟ ପୋଖରିଆ ପଞ୍ଚାୟତର ପନଖି, ମାଖୁନା, ବାଉଟିବେଡ଼ା ପଞ୍ଚାୟତର ରୁଗୁଡ଼ିଡିହି, ମଙ୍ଗଳପୁର ଆଦି ଅଞ୍ଚଳରେ ଆଜି ଚଢ଼ାଉ କରି 1580 କିଲୋଗ୍ରାମ ମହୁଲ ପୋଚ ଓ 30 ଲିଟର ଦେଶୀ ମଦ ଜବତ କରାଯାଇଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ବିଶୋଇ ରେଞ୍ଜ ଦାୟିତ୍ୱରେ ଥିବା ରାଇରଙ୍ଗପୁର ରେଞ୍ଜ ଅବକାରୀ ଓଆଇସି ହରିହର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ନଦୀ, ନାଳ ଓ ଡୁଙ୍ଗୁରି ଆଦି ବିଭିନ୍ନ ବାଧାବିଘ୍ନ ଅତିକ୍ରମ କରି ବିଶୋଇ ବ୍ଲକର ବିଭିନ୍ନ ଗ୍ରାମ ନିକଟ ଜଙ୍ଗଲରେ ଚାଲିଥିବା ଚୋରା ଦେଶୀମଦ କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଅବକାରୀ ଟିମ୍ର ଆସିବା ସୁରାକ ପାଇ ଚୋରାମଦ ରନ୍ଧାଳି ଓ ବେପାରୀ ଖସିଯିବାରେ ସକ୍ଷମ ହୋଇଥିଲେ ମଧ୍ୟ ଘଟଣାସ୍ଥଳରୁ ପ୍ରାୟ 1580 କିଲୋଗ୍ରାମ ମହୁଲ ପୋଚ ଓ ପ୍ରସ୍ତୁତ ହୋଇ ରହିଥିବା 30 ଲିଟର ଚୋରା ଦେଶୀମଦ ସହିତ ମଦରନ୍ଧା ସାର ସରଞ୍ଜାମ ଜବତ କରି ନଷ୍ଟ କରିବା ସହ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଉଲ୍ଲେଖନୀୟ ଯେ ବିଶୋଇ ବ୍ଲକର 13ଟି ପଞ୍ଚାୟତ ଅଞ୍ଚଳରେ ଚୋରାମଦ ତିଆରି ଓ କାରବାର ଅବାଧରେ ଚାଲିଥିବା ନେଇ ଜନ ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା। କିନ୍ତୁ ରାଇରଙ୍ଗପୁର ରେଞ୍ଜର ଓଆଇସି ହରିହର ସିଂଙ୍କୁ ବିଶୋଇ ଅବକାରୀ ଓଆଇସିର ଅତିରିକ୍ତ ଦାୟିତ୍ୱ ଦିଆଯିବା ପରେ ସେ ତାଙ୍କ ଟିମ୍ ସହ ଚଢ଼ାଉ ଅଭିଯାନକୁ ନିୟମିତ ଭାବେ ଜୋରଦାର ଢଙ୍ଗରେ ଜାରି ରଖିଥିବା ଦେଖିବାକୁ ମିଳିଛି। ବିଭାଗ ପକ୍ଷରୁ ଆଗାମୀ ଦିନରେ ଚଢ଼ାଉ ଅଭିଯାନକୁ ଆହୁରି ଅଧିକ ତୀବ୍ର କରାଯାଇ ଚୋରା ମଦ ବେପାର ସହିତ ବିଷାକ୍ତ ମଦ ଓ ନିଶା ଔଷଧ ଚୋରା ଚାଲାଣ ତଥା ବ୍ୟାପକ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଜନସାଧାରଣରେ ଦୃଢ଼ ଦାବି ହୋଇଛି। ଆଜିର ଚଢ଼ାଉ ଅଭିଯାନରେ ଅନ୍ୟମାନଙ୍କ ମଧ୍ୟରେ ASI Shambhunath Patra, staff Sumanta Mahanta, Sachipati Mahanta, Ambika Nayak, Bijay Mahanta, Krishna Bindhani, Chudamani Singh. Bijay Kumar ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।